ଭଗବାନ ବ୍ରହ୍ମାଙ୍କର ଶେଷ ସୃଷ୍ଟି କିଏ? ମନୁଷ୍ୟ। ଆଉ ଏ ମନୁଷ୍ୟକୁ ତିଆରି କରିଛନ୍ତି ଭଗବାନ ବ୍ରହ୍ମା ନିଜେ ନାରୀ ପୁରୁଷ ହିଁ ନିଜ ସହିତ ନିଜେ ପ୍ରୀତି କରି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ସବୁ ମନୁଙ୍କର ଅଂଶ ବୋଲି ଆମ ନାଁ ମନୁଷ୍ୟ। ଇଏ ଦୁଇଙ୍କ ପାଖରୁ, ମନୁ ଆଉ ଶତରୂପାଙ୍କ ପାଖରୁ ଏ ମୈଥୁନ ସୃଷ୍ଟି ଆରମ୍ଭ ହେଇଛି, ଆମ ପର୍ଯ୍ୟନ୍ତ ଆସିଛି। ଏ ଦୁଇ ଜଣଙ୍କର ମିଳନରେ ତିନି ଝିଅ ଦୁଇ ପୁଅ ହେଲେ। ଏଇଠୁ ସୃଷ୍ଟି ଆରମ୍ଭ ହେଇଛି, ଆମ ପର୍ଯ୍ୟନ୍ତ ଆସିଛି। ଆମ ମୂଳଟା କୋଉଠି? ଏଇଠି ମନୁଙ୍କ ପାଖରେ। ତିନୋଟି ଝିଅ ଜନ୍ମ ହେଲେ, ଆକୁତି, ପ୍ରସୂତି, ଦେବହୂତି। ମନେ ରହୁଛି ନା ନାଇଁ? ପୁଅ ଦୁଇ ହେଲେ, ଉତ୍ତାନପାଦ, ପ୍ରିୟବ୍ରତ। ବ୍ରହ୍ମା କହିଲେ, ହେ ମନୁ, ମୁଁ ନାରୀ ପୁରୁଷ ହେଇକି ତୁମକୁ ସୃଷ୍ଟି କଲି, ଏବେ ତୁମେ ସଂସାର ସୃଷ୍ଟି କର। ନା ମାନେ ନା ତିନି ଝିଅ ବିବାହ ଦେଇଦିଅ। ତିନୋଟି ଝିଅ ବଡ ହେଲେ ମନୁ ଚିନ୍ତା କଲେ, କାହା ସହିତ ବିବାହ ଦେବି? ସଂସାରରେ ତ କେହି ନାହାନ୍ତି। ପ୍ରଥମେ କଣ ସୃଷ୍ଟି ହେଇଥିଲେ? ଭଗବାନ ବ୍ରହ୍ମା ମନରୁ ସୃଷ୍ଟି କରିଥିଲେ କାହାକୁ? ସାଧୁ। ବାବାଜୀଙ୍କ ଛଡା ସଂସାରରେ କେହି ନାହାନ୍ତି। ନା କଣ କରିବା? ନା ଝିଅ ତିନିଟାଙ୍କୁ ବାବାଜୀଙ୍କୁ ଦେଇଦିଅ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆମେ ସବୁ କାହା ଛୁଆ? ବାବାଜୀଙ୍କ ଛୁଆ। ଯିଏ ଯେଉଁ ବାବାଜୀଙ୍କ ପାଖରୁ ଆସିଛି। ଗୋପାଳ କୋଉ ବାବାଜୀ ପାଖରୁ ଆସୁଛୁ? କୋଉ ବାବାଜୀ ଛୁଆ? କଶ୍ୟପ। ଯାହାର ଗୋତ୍ର ଯାହା, ସେ ବାବାଜୀ ପାଖରୁ ସିଏ ଆସିଛି, ତା ମୂଳଟା ସେଇଠି। ଯାହାର ଯାହା ଗୋତ୍ର, ସେ ସେଇ ବାବାଜୀ ତା ବାପା ଏ ପର୍ଯ୍ୟନ୍ତ। ତେଣୁ ଏ ସଂସାରରେ ଆମେ ସଭିଏଁ ବାବାଜୀଙ୍କ ପିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଖାଲି ବାବାଜୀ କି ବାବା ଡାକୁଛନ୍ତି ନା, ଏ ସଭିଙ୍କ ବାବାରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। କାହାକୁ ଦେବେ? ଆକୁତିକି ଦେଲେ ରୁଚିଙ୍କ ମୁନିଙ୍କ ସହିତ, ରୁଚିଙ୍କ ବାବାଜୀଙ୍କ ସହିତ ଆକୁତିକି ଦେଇଦେଲେ। ପ୍ରସୂତିକି ଦେଲେ ଦକ୍ଷ ମୁନିଙ୍କ ସହିତ। ଆଉ ଗୋଟିଏ ଝିଅ ରହିଗଲା, କିଏ? ଦେବହୂତି। କାହାକୁ ଦେବେ? କାହାକୁ? ମନୁ ଶତରୂପା ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, ବାପା, ଆମେ ତିନି ଝିଅ, ଦୁଇ ଝିଅ ବାବାଜୀଙ୍କୁ ଦେଇ ସାରିଛୁ, ଆଉ ତ କେହି ନାହାନ୍ତି ବାବାଜୀ। ନା ନାଇଁ, ଏ ଝିଅଟା କୋଉ ବାବାଜୀଙ୍କୁ ଦବୁ? କିରେ, ଦିଟା ଝିଅ ଦାନ ଦେଲୁ, ପଚାରିଲୁନି, ଏବେ ପଚାରୁଛୁ? ନା ବାବା କୁହନ୍ତୁ, କାହାକୁ ଦବୁ? ବ୍ରହ୍ମା କହିଲେ, ହେ ମନୁ, ମୁଁ ଯେତେବେଳେ ମାନସ ସୃଷ୍ଟି କରିଥିଲି, ଯେଉଁ ବାବାଜୀଙ୍କୁ ସୃଷ୍ଟି କରିଥିଲି, ତା ଭିତରୁ ଜଣେ ମହାନ ସନ୍ଥ ସୃଷ୍ଟି ହେଇଥିଲେ, ଯାହାଙ୍କର ନାମ ବୋଲ କର୍ଦମ ମହାରାଜ କି। ଆଉ ଭଗବାନଙ୍କୁ ପାଇବା ପାଇଁ ସେ କର୍ଦମ ତପସ୍ୟା କରିଛନ୍ତି। ତୁମ କନ୍ୟା ଦେବହୂତିଙ୍କୁ ନେଇ କର୍ଦମଙ୍କ ହସ୍ତରେ ଅର୍ପଣ କଲ। ମନୁ କହିଲେ, ସେ ବାବାଜୀ ଲୋକ ଯଦି ଗ୍ରହଣ ନ କଲେ? ନା ତୁମେ ଝିଅ ନେଇକି ଯାଅ, ତା ପୂର୍ବରୁ ମୁଁ ତୁମ ତାକୁ ସୂଚନା ଦେଇଥିବି। ହେ କର୍ଦମ, ଆଗେ ସଂସାର ରକ୍ଷା କରିକି ବାବାଜୀ ହୁଅ। ବୋଲ ଭକ୍ତବତ୍ସଳ ଭଗବାନ କି। ଅର୍ଥାତ ମୋ ସୃଷ୍ଟିକି ତିଆରି କର, ବଢାଅ, ତାପରେ ବାବାଜୀ ହୁଅ, ଯାହା କରୁଛ କର। ନିଶ୍ଚିତ ତୁମ କନ୍ୟାକୁ ସିଏ ପତ୍ନୀ ରୂପରେ ଗ୍ରହଣ କରିବେ। ବ୍ରହ୍ମା ନିର୍ଦ୍ଦେଶ ଦେଇଦେଲେ କର୍ଦମକୁ, କର୍ଦମ, ତୁମ ପାଇଁ କନ୍ୟା ପଠେଇଲି, ଆଗେ ସଂସାର କାର୍ଯ୍ୟରେ ସାହାଯ୍ୟ କର, ତାପରେ ସନ୍ନ୍ୟାସୀ ହବ, ଗ୍ରହଣ କରିବ ନା ଆଜ୍ଞା।
ଭଗବତ ନିର୍ଦ୍ଦେଶ। ମନୁ ଶତରୂପା ତାଙ୍କ ଝିଅ ଦେବହୂତିଙ୍କି ନେଇ କର୍ଦ୍ଦମଙ୍କ ଆଶ୍ରମରେ ପହଞ୍ଚିଲେ। ଆଉ କର୍ଦ୍ଦମ କଣ କରିଛନ୍ତି? ବାବାଜୀ ଲୋକ ଚେୟାର ସିଂହାସନ ଅଛି ନା, ତିନିଟା ଆସନ ପକେଇଛନ୍ତି। ଗୋଟେ ଆସନ ଶାଶୁଙ୍କ ପାଇଁ, ଗୋଟେ ଆସନ ଶ୍ୱଶୁରଙ୍କ ପାଇଁ, ଗୋଟେ ଆସନ ସ୍ତ୍ରୀ ପାଇଁ। ଏ ବ୍ରହ୍ମାଙ୍କ ନିର୍ଦ୍ଦେଶ ହେଇଛି ସିଦ୍ଧାନ୍ତ ନା ନାଇଁ? ଗୋଟିଏ ଆସନରେ ବସିଲେ ମନୁ, ଗୋଟେ ଆସନରେ ବସିଲେ ଶତରୂପା, ଆଉ ଗୋଟିଏ ଆସନ କାହା ପାଇଁ? ଦେବହୂତି ପାଇଁ, ଯୋଉ ଝିଅକୁ ଏ ବାବାଜୀ ବିବାହ କରିବେ। କର୍ଦ୍ଦମ ଚାହିଁଛନ୍ତି ଗୋଟେ ବାବାଜୀର ସ୍ତ୍ରୀ ହବା ପାଇଁ ଇଏ ଝିଅ ପାଖରେ ଯୋଗ୍ୟତା ଅଛି କି ନା? ଯଦି ଯୋଗ୍ୟତା ଥିବ ଗ୍ରହଣ କରିବି, ଯଦି ଯୋଗ୍ୟତା ନଥିବ ଫେରେଇ ଦେବି। ହେ ମନ, ତୁମ କନ୍ୟାକୁ ମୁଁ ଗ୍ରହଣ କରିପାରିବି ନା। ଦେବହୂତି ବିଚାର କରୁଛନ୍ତି। ଯେତିକି ମୋ ମା ମାନେ ଝିଅମାନେ ଅଛ, ଭଲ ଭାବରେ ଶୁଣିବ କଥାଟା। ଦେବହୂତି ବିଚାର କରୁଛନ୍ତି, ଏ ଆସନ ଯିଏ ପକେଇଛନ୍ତି ସିଏ କିଏ? ମୋ ସ୍ୱାମୀ। ବ୍ରହ୍ମାଙ୍କ ନିର୍ଦ୍ଦେଶ ହେଇଛି ନା, ଯଦି ପାଦ ପକେଇକି ବସିଯିବି ମୋ ସ୍ୱାମୀଙ୍କ ଉପରେ ପାଦ ପଡିଯିବ। ମୋ ଦେବହୂତି ମହାରାଣୀ କି। କାହିଁକି ନା ଆସନଟାକୁ ମୋ ସ୍ୱାମୀ ପକେଇଛି, ପାଦ ଦେଇ ବସିଲେ ମୋ ସ୍ୱାମୀଙ୍କର ଅବମାନନା ହବ। ଏକ। ଦ୍ୱିତୀୟରେ ମୋ ସ୍ୱାମୀ ଶ୍ରଦ୍ଧାରେ ଆସନଟାକୁ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି ନା ନାଇଁ? ଶ୍ରଦ୍ଧା ଯଦି ଗ୍ରହଣ ନ କରିବେ କଣ ହବ? ଅବମାନନା। ପାଦ ଦେଇ ବସିଲେ ଅବମାନନା, ଗ୍ରହଣ ନ କଲେ ଅବମାନନା। କଣ କରିବି? କର୍ଦ୍ଦମ ଚାହିଁଛନ୍ତି ଏ ବାବାଜୀର ସ୍ତ୍ରୀ ହେଇପାରିବ କି ନା? ଦେବହୂତି କଲେ କଣ? ଆସନ ଉପରେ ହାତ ଦେଇକି ତଳେ ବସି ପଡ଼ିଲେ। ବୋଲ ଦେବହୂତି ମହାରାଣୀ କି। ଅର୍ଥାତ୍ ହେ ସ୍ୱାମୀ, ତୁମର ଦେଇଥିବା ଆସନକୁ ମୁଁ ଗ୍ରହଣ କଲି। ହାତ ଦେଲେ, ବସିଲେ ତଳେ। ମା, ତମ ସ୍ୱାମୀ ଯଦି ଚେୟାରରେ ବସିଛନ୍ତି, ତୁ ତା ଛକିକି ଥିବୁ, ଆଉ ସେ ଉଠିକି ଗଲା କେଣି। ମା, ଇଏ ଭାରତୀୟ ସଂସ୍କୃତି। ଚେୟାରରେ ବସ। ସ୍ୱାମୀ ଯୋଉ ଚେୟାର ପକେଇ ବସିଥିଲେ ସେଇ ଚେୟାରରେ ତୁମେ ବସ, କିନ୍ତୁ ଟିକେ ଘୁଞ୍ଚେଇ ନେଇକି। ସେ ସ୍ୱାମୀ ଗୋଟେ ସପ ପକେଇକି ବସିଥିଲେ, ସ୍ୱାମୀ ଗୋଟେ ଆସନ ପକେଇ ବସିଛନ୍ତି, ହଠାତ୍ ଉଠିଗଲେ, ତୁମେ ପାଦ ଦେଇକି ବସ। ଯଦି ବସିବ, ସେ ଆସନଟାକୁ ସପଟାକୁ ଟିକେ ଘୁଞ୍ଚେଇ ନେଇ ବସ। ଇଏ ଭାରତୀୟ ସଂସ୍କୃତି, ଇଏ ଭାଗବତ ଜୀବନର ସଂସ୍କୃତି, ଜୀବନର ଗାଥା ଭାଗବତ। ତାକୁ ଖାଲି ହିନ୍ଦୁ ଘରର ଧର୍ମଶାସ୍ତ୍ର ରୂପେ ସ୍ଥାପନା କରାଯାଇ ନା। ଆନନ୍ଦ ହେଇଗଲେ କର୍ଦ୍ଦମ। କହିଲେ, ହେ ମନୁଜୀ, ତମ କନ୍ୟାକୁ ମୁଁ ପତ୍ନୀ ରୂପରେ ଗ୍ରହଣ କରିବି। ବୋଲେ କର୍ଦ୍ଦମ ମହାରାଜ କି। ହେଲେ ତୁମ କନ୍ୟା ସହିତ ମୋର ଗୋଟେ ସର୍ତ୍ତ ରହିବ। ହାତ ଯୋଡ଼ିଲେ ଦେବହୂତି, ଆପଣ ମୋର ସ୍ୱାମୀ, ମତେ ଆପଣ ଗ୍ରହଣ କରିବେ ବୋଲି ରାଜି ହେଇ ଗଲେଣି, କୁହନ୍ତୁ ନା। ଦେବହୂତି, ମୁଁ ବାବାଜୀ ଲୋକ, ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସଂସାର କରୁଛି ନା। କାହିଁକି ନା ସଂସାର ରକ୍ଷା କରିଲା ପରେ ମୁଁ ସନ୍ନ୍ୟାସ ନେବି। ମୋର ସର୍ତ୍ତ ଏଇଆ, ତୁମକୁ ଗୋଟିଏ ସନ୍ତାନ ଦେଲା ପରେ ମୁଁ ସନ୍ନ୍ୟାସୀ ହେଇଯିବି। ବୋଲ କର୍ଦ୍ଦମ ମହାରାଜ କି। ଗୋଟିଏ ସନ୍ତାନ ଦେବି, ତାପରେ ଆଉ ତମ ସହିତ ମୋର ସମ୍ପର୍କ ରହିବ ନାହିଁ। ଦେବହୂତି ହାତ ଯୋଡ଼ିଲେ, ଆପଣ ମୋର ସ୍ୱାମୀ, ଆପଣ ଗୋଟିଏ ସନ୍ତାନ ଦେଲା ପରେ ଯଦି ସନ୍ନ୍ୟାସ ନେବେ ମୋର କୌଣସି ଆପତ୍ତି ନାହିଁ, ମୋର ଗୋଟିଏ ପୁଅ ବି ଯଥେଷ୍ଟ। ବୋଲ ଭକ୍ତବତ୍ସଳ ଭଗବାନ କି। ମନୁ ଶତରୂପା ବିଦାୟ ନେଲେ। କର୍ଦ୍ଦମ ଆଉ ଦେବହୂତି ସାଂସାରିକ ଜୀବନ ଅତିବାହିତ କଲେ। ପ୍ରଥମେ ଦେବହୂତି ଝିଅଟିଏ ଜନ୍ମ ଦେଲେ। ତ ଝିଅଟିଏ ଜନ୍ମ ହେଇ ପଡ଼ିଲା, କର୍ଦ୍ଦମ ପେଡ଼ି ପୁଟୁଳା ଧରିକି ବାହାରିଲେ।
ଦେବହୂତି କହିଲେ କୁଆଡେ? ନା ତୁମେ ପରା ସତ୍ୟ କରିଥିଲ, ମୁଁ ତୁମକୁ କହିଥିଲି ଗୋଟିଏ ସନ୍ତାନ ଦେଲା ପରେ ସନ୍ନ୍ୟାସ ନେବି। ନା ନା, ଏବେ କାହିଁ ଅଟକଉଛ, ଏବେ କାହିଁ ଅଟକଉଛ, ଦେଲି ତ। ଦେବହୂତି କହିଲେ ସ୍ୱାମୀ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ନା, କଣ ଆପଣ କହିଥିଲେ ଗୋଟିଏ ସନ୍ତାନ ଦେଲା ପରେ ସନ୍ନ୍ୟାସ ନେବେ ନା? ନା ସନ୍ତାନ କାହିଁ, ଏ ତ ସନ୍ତତି। ବୋଲ ଭାଗବତ ଭଗବାନ କି। ସନ୍ତାନ ମାନେ ସନ୍ତତି ଝିଅ। ଆପଣ କହିଥିଲେ ସନ୍ତାନ ଦେଲା ପରେ, ପୁଅଟେ ଦେଲା ପରେ ସନ୍ନ୍ୟାସ ନେବେ, ଏ ତ ପୁଅ ନୁହେଁ ଝିଅ। ବାବାଜୀ ଯିବେ, ବାବାଜୀ କହିଛନ୍ତି ପୁଅ ଦେଲେ ପୁଅ ହଉଛି, ପୁଅ ହଉଛି। ନବକୁମାରୀ ଉପୁଜିଲା, ଶୁଦ୍ଧ ମଙ୍ଗଳ ଲଗ୍ନ ହେଲା।
ଗୋବିନ୍ଦ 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 କରୁ ବଳୁଛି ମକରନ୍ଦ।
ଓ ନବକୁମାରୀ ଉପୁଜିଲା, ଶୁଭ ମଙ୍ଗଳ ଲଗ୍ନ ହେଲା।
ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ବାବାଜୀ କଣ ସର୍ତ୍ତ ରଖିଛନ୍ତି? ସନ୍ତାନ ଦେଲେ, ପୁଅଟେ ଦେଲେ ପୁଅ ହଉନାହିଁ, ବାବାଜୀ ଯିବ କୁଆଡେ? ଲାଗେ ଲାଗେ କେତେ ଝିଅ? ନଅଟା। ନବକୁମାରୀ ଉପୁଜିଲା, ଶୁଭ ମଙ୍ଗଳ ଲଗ୍ନ ହେଲା।
ଗୋବିନ୍ଦ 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 କରୁ ବଳୁଛି ମକରନ୍ଦ।
ଲାଗେ ଲାଗେ ନଅ ଝିଅ। ବାବାଜୀ କହିଛନ୍ତି ତ ପୁଅ ଦେଲେ ଯିବେ, ପୁଅ କଣ ହଉଛି? ନଅଟା ଝିଅ। ଏ ନଅଟା ଝିଅ ହେଲା ପରେ ବାପା ମାଙ୍କର ଶୁଭ ଲଗ୍ନ ଆସିଗଲା। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ନଅ ଝିଅ ହେଲା ପରେ ବାପା ମାଙ୍କର ଶୁଭ ଲଗ୍ନ ଆଇଲା। କଣ ଶୁଭ ଲଗ୍ନ ଆଇଲା? ଦଶମ ଗର୍ଭରେ ଭଗବାନ ଚାଲି ଆଇଲେ। ବହୁତ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏ ବାପା ମା ମାନେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ କୋଳରେ ଲାଗେ ଲାଗେ ନଅ ଝିଅ ହେବେ, ଦଶମ ଗର୍ଭରେ କିଏ ଆସିବେ? ଭଗବାନ। ଏ ମା କହୁଛି କଣ? କହିଲା ବାବା ମୋର ଭଗବାନ ମୋର ନ ଆସନ୍ତୁ, ନଅଟା ଝିଅ ଦରକାର ନାହିଁ। ଆଜି ଆମ ପୁଅ କହୁଥିଲା ଗୋପାଳ, କହିଲା ବାବା କଣ କରିବି ନା କଣ ନା ଝିଅ ବାହାଘର କେମିତି କରିବି? ଏ ଗୋଟେ ଝିଅ କି ଦିଟା ଝିଅ ଜନ୍ମ କରିକି ଆମ ମୁଣ୍ଡ ଛିଡି ଯାଉଛି, ନଅଟା ବରଂ ଭଗବାନ ନ ଆସନ୍ତୁ, ନଅ ଝିଅ ଦରକାର ନା ନା ନା। ସେ ନଅ ଝିଅ କିଏ? ଭକ୍ତି। କେତେ ଭକ୍ତି? ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦସେବନಂ। କେତେ ଭକ୍ତି? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ଅର୍ଥାତ କନ୍ୟା। ଝିଅଟିଏ କି ଲିଙ୍ଗ? ଅର୍ଥାତ ନଅ ଝିଅ କିଏ ନା ଯୋଉ ବାପା ମାଙ୍କ କୋଳରେ ଇଏ ନଅଟିଆଙ୍କେ ଭକ୍ତି ଝିଅ ହେଇକି ଜନ୍ମ ହେଇ ପଡ଼ିବେ, ଦଶମ ଗର୍ଭରେ ତାରି ଘରକୁ ଭଗବାନ ଆସିବେ। ବୋଲ ଭାଗବତ ଭଗବାନ କି। ଆଉ ଅଖାଡୁଆ ଝିଅ ଜନ୍ମ କରିକି 20ଟା କରୁନୁ, ଭଗବାନ ଆସିବେ। ଯାହାର ଝିଅମାନେ ଭକ୍ତି, ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ। ଯୋଉ ବାପା ମାଙ୍କ କୋଳରେ ନଅଟି ଆଙ୍କେ ଭକ୍ତି କନ୍ୟା ହେଇକି ଜନ୍ମ ହେଇ ପଡନ୍ତି, ତାରି ଘରକୁ ଭଗବାନ ପଳେଇ ଆସନ୍ତି। ବୋଲ ଭକ୍ତି ମହାରାଣୀ କି। ବେଳେ ବେଳେ ପଚାରନ୍ତି, ବାବା ଆଗରୁ ଭଗବାନ ଆସୁଥିଲେ, ମୁଁ ଏବେ କାହିଁକି? ମୁଁ ବାପା ମା ନାହାନ୍ତି।
ନଅଟା ଭକ୍ତି ଥିବା ବାପା ମା ଅଛନ୍ତି ସଂସାରରେ, ଆଉ ଗୋଟିଏ ଭକ୍ତି ଥିବା ବାପା ମା ତ ନାହାନ୍ତି। ଆଉ ନଅଟା ଭକ୍ତି ଯୋଉଠି ଭଗବାନ ସେଇଠିକି ଆସନ୍ତି। ଜ୍ଞାନୀ ହେଇତା, ମାନି ହେଇତା, ସୁନ୍ଦର ହେଇତା, ସୁନ୍ଦରୀ ହେଇତା, ଧନୀ ହେଇତା, କୋଠା ବାଟି ଥାଉ, ଭଗବାନ ଆସିବେ। ଭକ୍ତି ଯେଉଁ ଜାଗାରେ ନଅଟି ଆଙ୍କେ ଭକ୍ତି ଝିଅ ହେଇକି ଜନ୍ମ ହୁଅନ୍ତି, ତାରି ଘରକୁ ଭଗବାନ ପଳେଇ ଆସନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଭଗବାନଙ୍କ ଠାକୁରେ ମୋର କିଛି ଦରକାର ନାହିଁ। କଣ ଦରକାର? ଭକ୍ତି। ଭଗବାନ ପଚାରେ, ଭକ୍ତି ନେଇ କଣ କରିବୁ? ନା ଭାଗବତ ପଢିଯିବା, ଯୋଉଠି ଭକ୍ତି ସେଇଠି ଭକ୍ତି, ଯୋଉଠି ତୁ ସେଇଠି, ଆଉ ତୁ ଯୋଉଠି ସକଳ ସମ୍ପଦ। ଏତେ କାହିଁକି ମାଗୁଛୁ କିରେ? ଭଗବାନଙ୍କୁ ମାଗୁନୁ ଭକ୍ତି, ପ୍ରଭୁ ମତେ ଭକ୍ତି ଦେ। ନା କାହିଁକି? ନା ଭକ୍ତି ଯୋଉଠି ଭଗବାନ ସେଇଠି, ଆଉ ଭଗବାନ ଯୋଉଠି ସକଳ ସମ୍ପଦ ସେଇଠି। ଆଉ ତେଣୁ କଣ ମାଗିବୁ? ଭକ୍ତି ମାଗ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ଆରେ ମଣିଷ, ଭଗବାନ ଭକ୍ତି ମାଗ, ଯଦି ଭକ୍ତି ଥରେ ପାଇଗଲୁ ଆଉ ତୋର କିଛିର ପାଇବାର ଆଶା ରହିବ ନାହିଁ। ତୁ ତ ମନା କରୁଥିବୁ, ଭଗବାନ ଖାଲି ଦଉଥିବେ ଦଉଥିବେ। ନା କାହିଁକି? ନା ତୋ ପାଖରେ ଭକ୍ତି ଅଛି, ତୁ ମୋ ଭକ୍ତ, ତେଣୁ ମୁଁ ଭକ୍ତକୁ ସର୍ବସ୍ୱ ଦାନ କରିଦିଏ। ବୋଲ ଭକ୍ତବତ୍ସଳ ଭଗବାନ କି।
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ଓ ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ଓ କପାଳ ଅଛି ମୋ ଭାଗ୍ୟ ନାହିଁ,
କପାଳ ଅଛି ମୋ ଭାଗ୍ୟ ନାହିଁ।
ଆଉ ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି
ମୋର ଭିକ୍ଷା ନାହିଁ।
ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ,
ତୁମେ ଅଛ ବୋଲି
ଅଛି ମୁହିଁ।
ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ।
କିଛି ଦରକାର ନାହିଁ, କେବଳ ଭଗବାନଙ୍କୁ ମାଗ, ଠାକୁରେ ମତେ ଭକ୍ତି ଦେ, ଭକ୍ତି ଦେ, ଭକ୍ତି ଦେ। ନା କାହିଁକି? ନା ଭକ୍ତି ଯୋଉଠି ତୁ ସେ ତୁଟାଇ ସକଳ ମୋହ ମାୟା ମୋର, ତୁମ ଠାରେ ମାୟା ଲଗାଇଛି।
ତୁଟାଇ ସକଳ ମୋହ ମାୟା ମୋର, ତୁମଠାରେ ମାୟା ଲଗାଇଛି।
ଓ ଅଧମ ହେଲେ ବି ତୁମରି ପୁଅ ମୁଁ, ତୁମ ପ୍ରେମେ ବନ୍ଧା ହୋଇଅଛି।
ଅଧମ ହେଲେ ତୁମରି ପୁଅ, ତୁମ ପ୍ରେମେ ବନ୍ଧା ହୋଇଅଛି।
ମହାପ୍ରଭୁ ହେ, ସିଏ ହଉଛି ମନୁଷ୍ୟ, ତାକୁ କୁହନ୍ତି ମନୁଷ୍ୟ, ତାଙ୍କୁ କୁହନ୍ତି ଭକ୍ତ, ଯିଏ ସବୁ କିଛି ପରିତ୍ୟାଗ କରି ଠାକୁରଜୀଙ୍କି ଭକ୍ତି ମାଗେ। ଆମେ ତ ସବୁ ଭକ୍ତ, ଆରେ ତିଳକ ମାରିଦେଲେ କେହି ଭକ୍ତ ହୁଅନ୍ତିନି, ମାରି ପକେଇଲେ କେହି ଭକ୍ତ ହୁଅନ୍ତି ନାହିଁ, ନାମାବଳୀ ପକେଇ ବୁଲିଲେ କେହି ଭକ୍ତ ହୁଅନ୍ତି। ତାକୁ କହିବା ଭକ୍ତ ଯାହା ପାଖରେ ଭକ୍ତି ଅଛି। ଧନ ଥିଲେ ଧନୀ, ଜ୍ଞାନ ଥିଲେ ଜ୍ଞାନୀ, ଭକ୍ତି ଥିଲେ ଆଉ ତିଳକ ମାରିଦେଲେ ଭକ୍ତ ନା ମାଳି ପକେଇଦେଲେ? ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ,
ତୁମେ ଅଛ ବୋଲି ଅଛି ମୁହିଁ ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ।
ବୋଲ ଭକ୍ତି ମହାରାଣୀ କି।
ଜୟ।
ରେ ମଣିଷ ଭକ୍ତି କି ଆପଣା, ଯିଏ ଭକ୍ତି କି ଆପଣାର କରିଛି ଭଗବାନ ତ ତାରି ପାଖରେ ପହଞ୍ଚନ୍ତି। ଭକ୍ତ ଭଗବାନଙ୍କୁ ଖୋଜେ ନା, ଭଗବାନ ଭକ୍ତକୁ ଖୋଜନ୍ତି। ମୋ ଭକ୍ତ କୋଉଠି, ମୋ ଭକ୍ତ କୋଉଠି? କେତେ ମୁଁ ହାରିଲି, କେତେ ହରାଇଲି, ଲାଭ ଜୀବନେ ଚିନ୍ତା କରି।
କେତେ ମୁଁ ହାରିଲି, କେତେ ହରାଇଲି, କି ଲାଭ ଜୀବନେ ଚିନ୍ତା କରି।
ଓ ନୀତି ମରି ମରି ଜିଛି ପ୍ରଭୁ ହେ, ଆୟୁଷ ଯାଉଛି ସରି ସରି।
ନୀତି ମରି ମରି କିଛି ପ୍ରଭୁ ହେ, ଆୟୁଷ ଯାଉଛି ସରି ସରି।
ମହାପ୍ରଭୁ ହେ, ଯମଦଣ୍ଡକୁ ମୋ ଭୟ ନାହିଁ,
ତୁମେ ଅଛ ବୋଲି ଅଛି ମହାପ୍ରଭୁ ହେ, ଯମଦଣ୍ଡ ତୁମ ଭୟ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ।
ନଅଟି ଝିଅ, କିଏ ନଅଟି ଝିଅ? ନବଧା ଭକ୍ତି। ଯୋଉ ବାପା ମାଙ୍କ କୋଳରେ ନଅଟି ଏକେ ଭକ୍ତି ଝିଅ ରୂପରେ ଜନ୍ମ ହେଇ ପଡ଼ିବେ, ତାଙ୍କ ଘରକୁ ଭଗବାନ ଦଶମ ଗର୍ଭରେ ଭଗବାନ ଚାଲି ଆସିଲେ। ଧୀରେ ଧୀରେ ବଡ଼ ହେଲେ ଆଉ ଶ୍ରଦ୍ଧାରେ ନାଁଟି ଦେଲେ ବୋଲ କପିଳ ଭଗବାନ କି। ପୁଅର ନାଁ ଦେଲେ କପିଳ। ଆଉ ଇଏ କପିଳ ଭଗବାନ ଯେତେବେଳେ ବଡ଼ ହେଲେ କାହାରି ସହିତ କଥାବାର୍ତ୍ତା କରୁ ନାହାନ୍ତି, ସଦା ସର୍ବଦା ମୌନ। ସଭିଏଁ କହିଲେ ନଅ ଝିଅ ପରେ ପୁଅଟେ ହେଲା ଯେ, କିନ୍ତୁ କଥାବାର୍ତ୍ତା କରୁ ନାହିଁ, ସଦା ସର୍ବଦା ମୌନ ରହୁଛି। ବୋଧେ ପୂର୍ବ ଜନ୍ମରେ ଇଏ ଜଣେ ମୁନି ଥିଲା। ବୋଲ କପିଳ ମୁନି ଭଗବାନ କି।